କୃଷ୍ଣଙ୍କ ବୁଡ଼ି ଯାଇଥିବା ରାଜ୍ୟ। ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବିଶ୍ୱାସ କରାଯାଉଥିବା ପୌରାଣିକ ସହରକୁ ଅନୁସନ୍ଧାନ କରିବା ପାଇଁ ତରଙ୍ଗ ତଳେ ଯାତ୍ରା କରନ୍ତୁ। ବୁଡ଼ି ରହିଛି, କିନ୍ତୁ ଭୁଲି ଯାଇନାହିଁ। ମୟୂର ପରରେ ଖୋଦିତ ସୁବର୍ଣ୍ଣ ସ୍ତମ୍ଭଠାରୁ ଆରମ୍ଭ କରି ପାଣି ତଳେ ବିସ୍ତାରିତ ମନ୍ଦିର, ଦିବ୍ୟ ଅବଶେଷ ଏବଂ ଅନନ୍ତ ସ୍ଥିରତାରେ କୃଷ୍ଣଙ୍କ ଏକ ଉଚ୍ଚ ପ୍ରତିମା ପର୍ଯ୍ୟନ୍ତ, ଏହା କେବଳ ପବିତ୍ର ଇତିହାସରେ ଏକ ଅବତରଣ। ଦ୍ୱାରିକାକୁ ଗୁଜରାଟର ପ୍ରଥମ ରାଜଧାନୀ ବୋଲି ବିଶ୍ୱାସ କରାଯାଏ। ସଂସ୍କୃତରେ ସହରର ନାମର ଅର୍ଥ ସ୍ୱର୍ଗର ଦ୍ୱାର, କାରଣ ଦ୍ୱାରର ଅର୍ଥ ଦ୍ୱାର ଏବଂ କା ବ୍ରହ୍ମା ବୋଲି ଉଲ୍ଲେଖ କରେ। ଦ୍ୱାରକାକୁ ଏହାର ଇତିହାସରେ ମୋକ୍ଷପୁରୀ, ଦ୍ୱାରକାମତୀ ଏବଂ ଦ୍ୱାରକାବତୀ ଭାବରେ ମଧ୍ୟ ସମ୍ବୋଧିତ କରାଯାଇଛି। ଦ୍ୱାରକାଧୀଶ ମନ୍ଦିର ଏବଂ ଆଖପାଖରେ ଥିବା ଓଖମଣ୍ଡଳ ଅଞ୍ଚଳର ଗବେଷଣା ପ୍ରାଚୀନ ଦ୍ୱାରକା ସହରର ପ୍ରମାଣ ଉନ୍ମୋଚନ ଉପରେ ଧ୍ୟାନ କେନ୍ଦ୍ରିତ କରେ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଅବସ୍ଥିତ ବୋଲି ବିଶ୍ୱାସ କରାଯାଏ। ଏହି ଗବେଷଣାରେ ଜଳମଗ୍ନ ଅନୁସନ୍ଧାନ, କୂଳ ଖନନ ଏବଂ ସ୍ଥାନର ଇତିହାସ ଏବଂ ସାଂସ୍କୃତିକ ପ୍ରସଙ୍ଗକୁ ବୁଝିବା ପାଇଁ ଉଦ୍ଧାର କରାଯାଇଥିବା କଳାକୃତିର ବିଶ୍ଳେଷଣ ଅନ୍ତର୍ଭୁକ୍ତ। ଗୁଜରାଟର ଦ୍ୱାରକା ଏବଂ ବେଟ୍ ଦ୍ୱାରକାରେ ସମୁଦ୍ର ତଟବର୍ତ୍ତୀ ଅଭିଯାନ କରାଯାଇଛି, ଯାହାଦ୍ୱାରା ସେହି ସ୍ଥାନରେ ବୁଡ଼ି ରହିଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷ ସନ୍ଧାନ, ଡକ୍ୟୁମେଣ୍ଟେସନ ଏବଂ ଅଧ୍ୟୟନ କରାଯାଇପାରିବ ଏବଂ ଅବଶେଷ, ପ୍ରତ୍ନତାତ୍ତ୍ୱିକ ଏବଂ ସାମୁଦ୍ରିକ ର ବୈଜ୍ଞାନିକ ବିଶ୍ଳେଷଣ ମାଧ୍ୟମରେ ଉଦ୍ଧାର ହୋଇଥିବା ବସ୍ତୁଗୁଡ଼ିକର ପ୍ରାଚୀନତା ନିର୍ଣ୍ଣୟ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।